ନମସ୍କାର ସାଙ୍ଗମାନେ, ଆଜିର ବ୍ଲଗ୍ଟା ଷ୍ଟାର୍ଟ କରିବେ ମାମା। ପଛପଟ ବ୍ଲଗ୍ ଷ୍ଟାର୍ଟ ହେଇଗଲାଣି ଆମର, ଦେଖିପାରୁଥିବେ। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଆଉ ଖୁସିରେ ଥିବେ। ଆପଣମାନେ ସମସ୍ତଙ୍କୁ ଆମ ବ୍ଲଗ୍କୁ ସ୍ୱାଗତ। ଆଜିର ବ୍ଲଗ୍ କିଛି ଇଣ୍ଟରେଷ୍ଟିଂ ହେବାକୁ ଯାଉଛି, କାହିଁକିନା ଆଜି ଆମେ ଗୋଟେ ଚ୍ୟାଲେଞ୍ଜ କରୁଛୁ। ସେ ଚ୍ୟାଲେଞ୍ଜଟା ହେଉଛି ଗୋଟେ ଲୁଡ଼ୁ ଚ୍ୟାଲେଞ୍ଜ। ଆମେ ଚାରିଜଣ ମିଶିକି ଲୁଡ଼ୁ ଖେଳିବୁ। ସିଏ, ମୁଁ, ମାମା ଆଉ ମୁନା ଲୁଡ଼ୁ ଖେଳିବୁ। ଯିଏ ଲୁଡ଼ୁରେ ଜିତିବ, ସେ ତାଙ୍କୁ ତାଙ୍କ ମନ ପସନ୍ଦର କିଛି ଜିନିଷ ଗୋଟେ ମାଗିପାରିବ। ମାନେ ସପୋଜ୍ ମୁଁ ଜିତିଲି, ମୁଁ ତାଙ୍କୁ ମାଗିବି, ଯାହା ବି ମାଗିବି, ସେ ମୋତେ ତାଙ୍କ ମାନେ ନେକ୍ସଟ ସାଲେରୀ ଆସିଲେ ମୋତେ ଦେବେ। ମୁଁ କିମ୍ବା ମାମା ହଉ, ମୁନା ହଉ, ଯିଏ ବି ଜିତିବ, ଯାହା ବି ମାଗିବ। କିନ୍ତୁ ଆମକୁ ଟିକେ ବଜେଟ୍ ହିସାବରେ ମାଗିବାକୁ ପଡ଼ିବ। ବଜେଟ୍ ବାହାରେ ମାଗିଦେବୁ ଯଦି, ସେ ପୁଣି ଆଣିପାରିବେନି। ତ ସେଥିପାଇଁ ଆମକୁ ବଜେଟ୍ ହିସାବରେ ମାଗିବାକୁ ପଡ଼ିବ। ତ ଚାଲନ୍ତୁ, ଆମେ ଚ୍ୟାଲେଞ୍ଜଟା ଷ୍ଟାର୍ଟ କରିବା। ତାଙ୍କୁ ଡାକିବା, ଡାକିକି ଚ୍ୟାଲେଞ୍ଜ ଷ୍ଟାର୍ଟ କରିବା। ଚାଲ, ଆମ ୟୁଟ୍ୟୁବ୍ ଫ୍ୟାମିଲି ଟିକେ ହାଇ କରିବେ, ସବସ୍କ୍ରାଇବ୍ କରିବାକୁ।
ସବସ୍କ୍ରାଇବ୍।
ଚାଲ, ତାଙ୍କୁ ଡାକିକି ଆଣିବା। କ'ଣ କରୁଛ? ମୋବାଇଲ ଟିପୁଥିଲ? ହେଇ, ସେଣ୍ଟ କ'ଣ ଧରିଛ? କୁଆଡ଼େ ଯିବ କି ତମେ?
କୁଆଡ଼େ ନୁହଁ, ଏମିତି ଧରିଥିଲି ଆଉ।
ସେଣ୍ଟ ମାରି ହଉଛ ଲୁଚି ଲୁଚି ଘରେ? ସେଣ୍ଟ ମାରି ହଉଛ ଲୁଚି ଲୁଚି?
ନା, ଏମିତି ଧରିଥିଲି ଆଉ। କଣ
ଚାଲ, ଆସ, ଗୋଟେ ଚ୍ୟାଲେଞ୍ଜ କରିବା।
କି ଚ୍ୟାଲେଞ୍ଜ?
ଲୁଡ଼ୁ ଖେଳିବା ଚାରିଜଣ ମିଶିକି। ଯିଏ ଜିତିବ, ସେ ତମକୁ ଯାହା ମାଗିବ, ତମେ ତାକୁ କିଣିକି ଦବ।
ଯାହା ମାଗିବ?
ଯାହା ମାନେ ବଜେଟରେ ଆଉ। ନେକ୍ସଟ ଯେଉଁ ସାଲେରୀ ଆସିବ ଏଇ ମାସ ଆସିଲେ, ସେଇଥିରେ ତମେ ଯାହାହେଲେ ଗୋଟେ ଦବ ତାକୁ।
ମାନେ ମତେ ଫସେଇବା ଚକରେ ଅଛନ୍ତି ମାନେ। ଛୋଟ ବଡ଼ ଜିନିଷ ମାଗିବା କଥା ନା ଆଉ।
ଜାଣ, ଯଦି ତମେ ଯଦି ତମେ ଜିତିଗଲ ତ ତମକୁ ତାହେଲେ କାହାକୁ କିଛି ଦେବା ପାଇଁ ପଡ଼ିବନି। ସେଥିପାଇଁ ତମକୁ ଟ୍ରାଏ କରିବାକୁ ହବ ଯେ ତମେ ଜିତିବ ଯେମିତି।
ତାହେଲେ ତ ମୁଁ ଟ୍ରାଏ କରିବି, କିନ୍ତୁ ଲୁଡୁ ଗେମ୍ଟା ଖେଳିବା ସମସ୍ତେ ଦେଖିବେ ନା?
ହଁ, ଆମେ ବେଶୀ ସମୟ ଦେଖିବା କି, ଆମେ ବାସ୍ ଖାଲି ଦେଖେଇବା। ଲାଷ୍ଟ ମାନେ ଜିତୁଛି କିଏ, ଯିଏ ଜିତିଯିବ ତାପରେ ବନ୍ଦ କରିଦେବା। ହାରୁଛି କିଏ ଦେଖିବା ପାଇଁ ହେଲେ ଲାଷ୍ଟ ପର୍ଯ୍ୟନ୍ତ ପୁରା ଖେଳିବା ପାଇଁ ପଡ଼ିବ। ଜଣେ ଜିତିବ, ତାପରେ ତ ଜିତୁଛି କିଏ ଜଣେ ଯାହା
ସମସ୍ତେ ଖାଇବା ଚ୍ୟାଲେଞ୍ଜ କରନ୍ତି ବୋଧେ, ଆମର ବୋଧେ ୟୁନିକ୍ ବୋଧେ ହବ ବୋଧେ।
ହଁ, ସେଇଟା ଆମେ ଗୋଟେ ୟୁନିକ୍ ଚ୍ୟାଲେଞ୍ଜ କରୁଛୁ। ଯିଏ ଜିତିବ, ପୁଣି ଜିତିଲେ ବି ତାର ଗୋଟେ ଏମିତି ଇଏ ଯେ ତାକୁ କିଛି ଖାଇବାକୁ ଇଏ ନୁହଁ, ସେ ଯାହା ଗୋଟେ କିଛି ଜିନିଷ ତମକୁ ମାଗିବ।
ତ ସାଙ୍ଗମାନେ, ଆଶା କରୁଛି ଭିଡ଼ିଓ ଇଣ୍ଟ୍ରୋ କହିଦେଇଛୁ ତ?
ହୁଁ।
ଓକେ, ତ ଆଶା କରୁଛି ସାଙ୍ଗମାନେ, ଆଜିର ଭିଡ଼ିଓ ଆପଣଙ୍କୁ ବହୁତ ଇଣ୍ଟରେଷ୍ଟିଂ ଲାଗିବ। ତ ଚ୍ୟାନେଲକୁ ସବସ୍କ୍ରାଇବ କରି ରଖିଥାନ୍ତୁ।
ଆପଣ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଯେ କିଏ ଜିତୁଛି ଆଉ ସେ ଜିତିଲା ପରେ କଣ ମାଗୁଛି।
ମୁଁ ଜିତିବି, ମୁଁ ଜିତିବି, କାହିଁକିନା ମୋ ପଇସା ବଞ୍ଚିବାର ଅଛି, ତ ମୁଁ ଜିତିବି।
କିଏ ଜିତୁଛି ଆଉ ସେ କଣ ଜିନିଷଟା ମାଗୁଛି ହେଲା।
ଚାଲ। ଚାଲ, ସେ ଘରକୁ ଚାଲ। କଣ ହେଇଛି? କଣ ହେଇଛି? କିଏ କିଏ?
ଏଟିଏମ।
ଏଇ ଏଇ ଧରା ପଡ଼ିଛି। ଏଇ ଟେକା ପକଉଛି।
ଟେକା ପକଉଛି।
ଏଟିଏମ୍ ଏଇ ଦୌଡ଼ିକି ପଳେଇଲା। ଆଜି ଗୋଟେ ଚ୍ୟାଲେଞ୍ଜ ଭିଡ଼ିଓ ହେବାକୁ ଯାଉଛି, ଜାଣିଛୁ? ଲୁଡୁ ଚ୍ୟାଲେଞ୍ଜ। ଯଦି ଜିତିବୁ, ଯାହା ମାଗିବୁ ମୁଁ ଦବି, ମାନେ ଦେବି। ଖେଳିପାରିବୁ ତ? ହେଁ, କ୍ୟାମେରା ଦେଖିକି ହସୁଛି। କ'ଣ ସିଏ ଆଳୁ କ'ଣ ଜାଣିছিଲଣି?
ରୋଷେଇ ହବ।
ଚ୍ୟାଲେଞ୍ଜ ଭିଡ଼ିଓଟା କରିଥାନ୍ତେ, ରୋଷେଇ କରୁଛ।
ଚ୍ୟାଲେଞ୍ଜ ହବ ବୋଲେ ଆଉ ରୋଷେଇ ହବନି? ଘରେ କାମ ହବନି ଆଉ?
ଆଚ୍ଛା, ତାହେଲେ କେତେଟା? ଏବେ ବାଜିଲାଣି 10ଟା, ହଉ 10:30ରେ କରିବା ଆଉ। ଠିକ୍ ଅଛି, ତ ଜଲ୍ଦି ଜଲ୍ଦି କାଟିନିଅ। କ'ଣ କରିବ? ଡାଲି ତରକାରୀ କ'ଣ ଆଜି ହେବ?
ଡାଲି ହବ, କଦଳୀ ଆଳୁ ଭଜା କରିସାରିଛି, ଖାଲି ଡାଲିଟା ବସେଇବି। ସରିଲା, ଏତିକି କାମ, ଆଉ କିଛି ନାହିଁ।
ଓକେ, ତ ଜଲ୍ଦି ଜଲ୍ଦି କରିନିଅ, ତାପରେ ପୁଣି ଖେଳିବା ଆଉ।
ମୁନା ଯାଇଛି ପାଣି ପାଇଁ, ସେ ଆସିଲେ ଏକାଥରେ ହବ।
ଓକେ, କିନ୍ତୁ ଜିତିବି ମୁଁ। ତ ଏବେ ଆମେ ଷ୍ଟାର୍ଟ କରିବା, କାହିଁକିନା ସମସ୍ତଙ୍କ କାମ ଥିଲା, ଫିର୍ ବି ସମସ୍ତଙ୍କୁ ଆଜି ସେମାନେ ନିଜେ କହିଲେ ଗେମ୍ ଖେଳିବେ ବୋଲି। ମୁଁ ଯେମିତି ଗେମ୍ ଖେଳିବାକୁ ରେଡ଼ି ହେଲି, ନିଜେ ନିଜେ ସମସ୍ତେ କାମରେ ବ୍ୟସ୍ତ ହେଇଗଲେ। ତାପରେ ପୁଣି ମୋତେ ଏବେ ସମସ୍ତଙ୍କୁ ନେଇକି ଆସିବାକୁ ପଡ଼ିଲା। ତ ଫାଇନାଲି ଗେମ୍ ଷ୍ଟାର୍ଟ କରିବା। ତ ମୋର ହେଉଛି ନାଲି, ଇପ୍ସିତାଙ୍କର ହେଉଛି ଗ୍ରୀନ୍, ଆଉ ମୁନାର ହେଉଛି ୟେଲୋ, ମାମାର ଏଇଟା କ'ଣ? Blue colour. ତ ଆପଣମାନେ ବି ଦେଖି ନେଇଥାନ୍ତୁ, ପରେ ପୁଣି କିଏ ଜିତିବ ସେଇଟା ପୁଣି କନଫ୍ୟୁଜ୍ ହେଇଯିବେ। ତ ଷ୍ଟାର୍ଟ କରିବା।
କାଟିଛୁ, କାଟିଛୁ।
ଲା ଲା ଲା।
ତମେ କାଟିନ, ତମେ ଜାଣିପାରୁନଥିବ, ମୁଁ କହିଲି।
ତମେ ଡାକି କାଇଁ କହିଲ?
ଆପଣଙ୍କ ଭାଉଜଙ୍କୁ ମୁଁ କାଟି କାଟି କାଟିଦେଲି।
6-4। ଇସ୍। ଏଇଟା କିଏ? ଭାଉଜ।
तेरा बदला लेगा रे फैसल।
6-6 କାଟିବ।
ମୁଁ କାଟିଛି, ମୁଁ କେତେ ଖୁସି। ଯା।
ମୁଁ ଗୋଟେ କାଟିଥିଲି, ମତେ କାଟିଦେଲା, ଜମାରୁ ବି ଛାଡ଼ିବେନି।
ମାରିବାର ଟେନସନ ନାହିଁ।
ଲୋ, କିଏ ପୁଟୁରେ କାଟିବ, କିଏ ସୁନରେ କାଟିବ। କିଏ ପୁଟୁରେ କାଟିବ, କିଏ ସୁନରେ କାଟିବ।
ଶୁଣୁ ନା।
ଏ ମୁଁ କାଟିବି, ମୁଁ କାଟିବି।
ଏ ଫୋନ ଆଇଲା ତୋର।
କିଏ ରବେ?
ରହ, ଠିକ ଟାଇମରେ ଫୋନ ଆଉଛି। ମୁଁ ହାରିବା ଜିତିବା ଉପରେ ଅଛି। ତ ସାଙ୍ଗମାନେ, ପୁରା କ'ଣ ଆଉ କହିବି ନା, ମୋନାର ଗୋଟେ କଲ୍ ଆସିଲା, ତାର ଗେମ୍ଟା ପୁଣି ରିଷ୍ଟାର୍ଟ ହେଇକି ଫାଷ୍ଟରୁ ଷ୍ଟାର୍ଟ ହେଲା। ତ ସେଇ ଖୁସିରେ ମୋନାକୁ
ଫାଷ୍ଟ ମୋଡ କରିଦବା କଥା ନା ନାଇଁ ଟିକେ।
ମାନେ ସେତେବେଳୁ ଖେଳୁଛୁ, ମାନେ ଗଲା, ସବୁ ବେକାର ଗଲା। ଓକେ, ତ ଚାଲ ଆଉ ଥରେ ନହେଲେ ଷ୍ଟାର୍ଟ କରିବା।
ତମ
ଭିଡ଼ିଓ ଏଠି କ୍ଲୋଜ୍ କଲି। ଯେତେବେଳେ ଗେମ୍ଟା ଅଧା ହେଇଯିବ, ପୁଣି ସେଇଠୁ ଷ୍ଟାର୍ଟ କରିବି।
ମୁଁ ବାହାର କରିଦେଇଥିଲି।
ତ ସାଙ୍ଗମାନେ, ମୁଁ ପୁରା ହାରିବା ହାରିବା ପରିସ୍ଥିତିରେ ଅଛି। ପ୍ଲିଜ୍ ସପୋର୍ଟ କରନ୍ତୁ, ମୁଁ ଯେମିତି ଜିତିଯାଏ, ନହେଲେ ମୋତେ ବହୁତ କିଛି ମୁଁ ତ ଦେଖିପାରୁଥିବେ ସ୍କ୍ରିନ୍ ରେକର୍ଡ଼ିଂରେ।
ମୁଁ
ତ ମୋର ତିନିଟା ଦାନା ଏଯାଏଁ ଘର ଅଛି। ମୋର ହେଉଛି ନାଲି, ଇପ୍ସିତାଙ୍କର ହେଉଛି ଗ୍ରୀନ୍ କଲର୍, ମୋନାର ହେଉଛି ୟେଲୋ, ୟାର ହେଉଛି ବ୍ଲୁ କଲର୍।
ମୋ ଦାନା। ଆମର ଏଠି ନାଁ ଲେଖା ହେଇଛି।
ନା ଲେଖା ହେଇଛି କି? ହଁ।
ଏବେ ଜାଣି।
ମୁଁ ପାଣି ଟିକେ ପିଇନି।
ପୁଟୁ।
କାଟି ଦେଇଛି କେତେ ଦାନା ମୋର କାଟି ଦେଇ କେତେ ଖୁସି ହଉଛନ୍ତି ମତେ କାଟି।
ତମର କଟିଛି କି? ବଢିଆ ହେଇଛି, କାହିଁକିନା ଏ ସବୁ ଦାନା ଗୋଟେ ପଚେଇ ଦେଇଥିଲେ। ଏଇ, କେମିତି କଣ ହଉଛି ଏଇ?
କଣ ଏଇ ମୋ ଦାନାକୁ ଚଲେ।
ରୁହ।
ପାଞ୍ଚ ଦାନାକୁ ନେଇଯାଅ, ପୁରା କାଟିଦିଅ।
ମୋର ଛଅ।
ଦୁଃଖୀ ସୁନା ହୋଇ।
କଣ ପଡୁନି?
ବଦଲା ନେଇଯିବ ସେଟା।
ବଦଲା ନେଲେ ତ ରୁହ।
ତେରା ବଦଲା ଲଗା ଫେଜଲ।
ନା, ବସିବ ଚାରେ।
ତିନି ତିନି।
ଆଉ ନା, ସବୁବେଳେ କାଟିବାକୁ ସୁଯୋଗ ମିଳିବ ଏମିତି ଭାଗ୍ୟ ଭବିଷ୍ୟତ।
ମୋର ଜମା ପଡୁନି, ଖାଲି ନାଲି ଗୋଟେ ଛୁଟୁ ଦୁଇ।
ମୁଁ ନା ପାଞ୍ଚ।
ଇପ୍ସିତାଙ୍କର ଗ୍ରୀନ୍ କଲରଟା ବହୁତ ଦୌଡୁଛି। ମନା ଆଜି ମଲା ସୁଟୁ ପକାବେ।
ସେ କହୁଥିଲା କି ଦିନଟା ମୋର ଅଶୁଭ, ହେଲେ ମୋର ଦିନଟା ଶୁଭ ଯାଉଛି।
ଆଉ ନାଲିଟା ଆସିବ ନେଇଛି।
ହଁ, ନାଲି ତମର ଶୁଭ ନା।
ଅର୍ଜୁନ।
ମୁଁ ନାଲି କୋଉ ଶୁଭ କିଏ କହିଲା?
କହିଲାନି ନାଲି ରଙ୍ଗର କିଛି ଗୋଟେ ଲେଖିଦବ ବୋଲିକା।
ସେ ଲେଖିଦବ ନା, ତାପରେ କଣ ସବୁଥିରେ ନାଲି ଶୁଭ କି? ସବୁ ବାହାର କରିଦେବି।
ଆଉ କିଏ ଯାଇପାରିବ ନାଖିଲେ ସବୁ।
ହେ, ମୁଁ ବସିଛି।
ଆଉ ତମେ କହୁଛ ଆମେ କେତେ ତମେ ଛିଡା ହେଇଯାଅ।
ଯାହା ଭଲ ହେଇଛି, ବସିଲା ଦାନା ବାହାର କରିଦେଇଛି।
କିଏ ବାହାର କରୁଛି?
ନିଜେ ମୁଁ ଆଗଟା ବାହାର କରିଦେଲି।
ଲୁ ଲୁ ପଳେଇଲା, ମତେ ମାରିବାକୁ ପଳେଇଲା।
ବସି ଯାଇଠି ଉଠିବୁନି ଜମା।
ହେଲେ ମୋର ଛଅ ପଡିଲା।
ତିନି ଚାରି ଚାରି।
ଏକ ଦୁଇ ତିନି ତିନି।
ଯା ଯା।
ନା ବଞ୍ଚିଗଲା।
ମୁଣ୍ଡ ପୁରେଇକି ପଶି ଯାଉଛି।
ଗଣିକି ପୁଣି ପକେଇଲା, ଭୁଲ ହେଇଛି। ଲଟାଉଙ୍ଗା ତୁଝେ।
ମୁଁ ଛାଡ଼ିବିନି।
ତମକୁ ଛାଡ଼ିବିନି। ମାମା ମାନେ ଏମିତି ପଶି ଯାଉଛନ୍ତି ଭିତରେ।
ଦିନା ନା ପୁଣି କାଟିବ ମତେ।
ୟୋ ୟୋ ହନି ସିଂହ।
ତୁ ବଜେଇଛି।
କାଇଁ? କାଇଁ? हवा हवा।
ଭାରି
हवा मुझको लुटा दे।
ସମସ୍ତେ ପୁରା ଜୁନୁନ ନଉଛନ୍ତି ଯେ ଭାଉଜକୁ କାଟିବି ବୋଲି। ଭାଉଜ କଣ?
କାଟି ଦେଇଛି ମୁନା ଗୋଟେ କାହାକୁ।
ମତେ କାଟି ଦେଇଛି। ମୋର ଘରେ ଥିଲା ଦାନାଟା କାଟି ଦେଇଛି କଣ?
କାଟିଦେଲେ ତମକୁ ଯୋଉ ମୁଁ ଅଛି।
ଘରୁ ବାହାରିଥିଲା, କାଟିଦେଲା କଣ?
ମୋର ଛଅ।
ବାହାରିବି।
ଇଏ ଆଙ୍ଗୁଳିରେ ପଡୁନାହିଁ, ଏଥର ମଝି ଆଙ୍ଗୁଳିରେ ପକେଇବା। ଗୋଡ ଆଙ୍ଗୁଳିରେ ଯାଉଛି ପକେଇବାକୁ ପଡିବ।
ମୁନା ତିନି ତିନି ଗୋଟେ।
ତୁ ଘୁଞ୍ଚ ତତେ।
କାଟିଦେଲା।
କାଟିଦେଲେ।
ଚଲେଇବାକୁ।
ଦେଖି ଖୁସି।
ଇପ୍ସିତା ଗଲେ। ଇପ୍ସିତା ଆଉ ଗୋଟେ ଅଛି ମୋ ପାଖରେ।
ସେଇଥିପାଇଁ ବାହାର କରିବି ବୋଲି ଭାବିଥିଲି।
ମୁଁ
ମୁଁ ହିଁ ବାହାରୁନି ସେ।
ହଉ, ମୋର ହଉଛି ତିନିଟା ରପଡ଼, ଛଅ ପଡିଛି। ମୁନାକୁ ମାରିବାକୁ ଯାଉଛି।
ମୁନା ମଲୁରେ।
ଆଉ ଗୋଟେ।
ଚାରି। ମୁନା ମରିଆ ମରିଆ ଅବସ୍ଥା ହେଇଗଲାଣି ସବୁ। ଚାରି ଚାରି।
ନେଇଯିବା କଥା ନା ଆଉ।
ଚାରି ଚାରି ଗୋଟେ।
ଠାକୁର ଡାକି।
ମାର ମାର, ମାମାକୁ ମାର।
ହଁ।
ନା, ଆଉ ମୋ ଖୁସିରେ ନା।
ହଁ, ମାରିଲ ନା।
ତମ ପଛରୁ ମତେ ମାରିଦବ।
ଇଏ ହବ ନା, ଇଏ କି ପଡିଲା, ମାରିଲେ ନା।
ନା, ସେଟା ମୋ ପାଚିଲା ଦାନା। ଆଉ ଗୋଟେ ଦିଟା ଷ୍ଟେପ ଗଲେ ପଚିଯିବ ସେ। ଏବେ ଟିକେ ପାଚିଛି, ତାପରେ ପଚିବ।
ଏଟା ଚିଟିଂ ହେଲା। ଏମିତି ହୁଏନା, ପଡିଲା ମାନେ ତମେ ମାରିବ।
ଦେଖ, କଞ୍ଚା ବେଳେ ମାରିଦବ।
ହେଇକି ଗୋଟେ ମରିଗଲା।
ଓହୋ, କାନ୍ଦେ ନା ଲୋ, କାନ୍ଦେ ନା ଲୋ।
ଦି ଥର ଥରେ ମୁଁ ସେଇଠୁ ତ
ଆବେ।
ମୋ ଛୁଟି ମାନେ ଏମିତି କଥା, ଏମିତି କଣ କହିବ, ପେନ୍ ଚଲେଇଲା।
ହେ ଭଗବାନ!
ପାଚିଲା ଦାନା ଛୁଆଟା ଉଡେଇଦେନି।
ଦିଥର ମରେଇ ସାରିଲେଣି ତାକୁ, ପୁଣି ପାଚିଲା ଦାନା।
ଏବେ
କାନ୍ଦି ବି ପାରିନି।
ଉଠି ଯା।
ଉଠି କୁଆଡ଼େ ଯିବ?
ଦୁଆ।
ମୋ ନା ପୁଟୁ, ପୁଟୁ ଗୋଟେ ପକେଇବି ହେଲା।
ମୋରି ପୁଟୁ ପଡ଼ିବ।
ମୋ ନା ପୁଟୁ। ଏ ମୋ ଦାନାଟା କିଏ ଚଲେଇଥିଲା?
ତୁ ଚଲେଇଛୁ ବା କିଏ ଚଲେଇଛି?
ଛଅ ଛଅରେ ମୁଁ କାହାକୁ କାଟିଛି ରେ? ଅନାନି, ପାଚିଲା।
ଏ ରଖ।
ତମେ ଜିତି।
ଏବେ ଛଅ ବାହାରୁଛି, କ'ଣ କରିବି ଆଉ? ସେମାନଙ୍କ ଦାନା ପାଚିଆ ପାଚିଆ ହେଇଗଲାଣି।
ବୁଲିକି ପଶିଗଲାଣି।
ତ ଫାଇନାଲି ଜିତି ଯାଇଛି ମାମା।
ଯାହା ହଉ, ଜିତିଗଲା ତ ସେ, ଆଉ କାଇଁ ଖେଳିବା?
ରୁହ, ମୁଁ ଖେଳିଲା ନାହିଁ। ମୋ ନା ହଗୁରି ହବ, ତମେ କଟୁଆର ହବ।
ତ ସାଙ୍ଗମାନେ, ଆମେ ଯେଉଁ ଲୁଡୁ ଗେମ୍ ଖେଳିଥିଲୁ, ସେଥିରେ ମାମା ୱିନର୍ ହେଲା। ଆଉ ତାପର ଭିଡ଼ିଓ ଟିକେ ସୁଟ୍ ହେଇପାରିଲାନି, ଟିକେ ଘରେ ଟିକେ ପ୍ରୋବ୍ଲେମ୍ ପାଇଁ, ଟିକେ ଫ୍ୟାମିଲି ପ୍ରୋବ୍ଲେମ୍ ସବୁବେଳେ ରହୁଛି, ଟିକେ ସୁଟ୍ ହେଇପାରିଲାନି। ତାପରେ ଖାଇବା ପିଇବା ସରିଲା ପରେ ପପୁ ତାର ଯାଇଥିଲା କେନ୍ଦ୍ରାପଡ଼ା, ମାନେ ଡିପ୍ଲୋମା କରୁଥିଲା। ତାପରେ ସେ ଆଜି ଘରକୁ ଆସିବାର ଥିଲା, ଦେଖନ୍ତୁ ଆସିଗଲାଣି। ତ ମୁଁ ଏବେ ଓଳାଭର ଯାଇଥିଲି, ଓଳାଭରୁ ନେଇକି ଯାଉଥିଲି, ଅଧା ବାଟରେ କହିଲା ସ୍କୁଟି ଟିକେ ଚଲେଇବି, ତ ତାକୁ ଦେଇଛି, ଏବେ ସେ ସ୍କୁଟି ଚଲେଇବ। ତ ଏବେ ଆମେ ଘରକୁ ଯିବା। ଆଉ ସେ ଯେଉଁ ଭିଡ଼ିଓଟା ସୁଟ୍ କରିଥିଲୁ ଟିକେ ଭଲସେ ହେଇପାରିଲାନି, ତ ଟିକେ ଆଡ଼ଜଷ୍ଟ କରିନେବେ। କିନ୍ତୁ ମାମା ୱିନର୍ ହେଇଛି। ତ ଘରକୁ ଗଲା ପରେ ସେ କ'ଣ ଗିଫ୍ଟ ନେବ ଦେଖିବା, କହୁଛି କ'ଣ ଆଉ। ତ ଚାଲ ଯିବା, ଚାଲ। ତ ଗାଁରେ ପାୱାର କଟ୍ ହେଉଛି, କରେଣ୍ଟ ନେଉନି, ବହୁତ ପ୍ରବଳରୁ ପ୍ରବଳ ଗରମ ହେଉଛି। ଆଉ ଇଆଡ଼େ ଟିକେ ଫାଙ୍କା, ଟିକେ ବଢ଼ିଆ ବଢ଼ିଆ ଲାଗୁଛି, ମାନେ ହାୱା ହେଉଛି, ଥଣ୍ଡା ଥଣ୍ଡା ହାୱା, ଗଛ ଫଛ ଅଛି ନା, ବହୁତ ବଢ଼ିଆ ଲାଗୁଛି। ଫାଇନାଲି ଘରେ ଆସି ପହଞ୍ଚିଗଲୁ। ଆଉ ଏଠି ଆମ କୁଲବୁଲ ଥୁଆ ହେଇଛି। ଆଉ ମୋନା, ଆଜି କ'ଣ ପାଇଁ ହାରିଗଲୁ ଲୁଡୁରେ? ହାଁ ମୋନା ପୁଣି ହାରିଲା ବୋଲି ପୁରା ଲାଷ୍ଟରେ, ଲୁଡୁ ଖେଳ ଯେଉଁ ଲାଷ୍ଟରେ ହାରନ୍ତି ଯେ, ସେଇଟା ହେଲା ମୋନା। ଆଉ ମାମା ହେଲା ଫାର୍ଷ୍ଟ ହେଲା, ସେଟା ସେକେଣ୍ଡ ହେଲା, ମୁଁ ଥାର୍ଡ଼ ହେଲି, ମୋନା ଫୋର୍ଥ, ମାନେ ପୁରା ବେଜିତ, ଫୁଲ୍ ବେଜିତ। ଆଉ ମାମା ଫାର୍ଷ୍ଟ ହେଇଛି, କେତେ ଖୁସି।
ଆଇଫୋନ ଦେ ମତେ, ପଇସା ଦେ।
IPhone, iPhone. କ'ଣ ନେବୁ କହ? ମୋବାଇଲ? ମୋବାଇଲଟା ତୁ ନେଇଯିବୁ, ଥାଉ। ଅଲଗା କିଛି କହ ଯୋଉଟା ମୁଁ ଦେଇପାରିବି। ମୋବାଇଲ ମାଗୁଛି, ମୁଁ ଦେଇଦେବି, ବ୍ଲଗ୍ କେମିତି କରିବି?
1000 ଟଙ୍କା ଦେ।
1000 ଟଙ୍କା, 1000 ଟଙ୍କା, 1000 କେତେଟା ଶୂନ ଅଛି? 1000 କେତେଟା ଶୂନ? କ'ଣ ଦୁଇଟା କହୁଛୁ? ତାହେଲେ କିଛି ଜାଣିନୁ। ସେ ତ 100 ଟଙ୍କା ହେଲା, ଆଉ 100 ଟଙ୍କା ନେବୁ ଆଉ ଏଇ ଗୋଟେ କଥା।
100 ଟଙ୍କା, 1000 ଟଙ୍କା।
100 ଟଙ୍କା ନେବୁ ଆଉ। ଏବେ ତ ପାଖରେ 100 ଟଙ୍କା ନାହିଁ, 20 ଟଙ୍କାଟି ଅଛି, ରଖିଥା, ମୁଁ ପେମେଣ୍ଟ ପାଇଲେ ଦେଇଦେବି। ନେ, 40 ଟଙ୍କା ଅଛି। ମୁଁ ଯାଇଥିଲି ପପୁ ଆଣିବାକୁ, ତେଲ ପକେଇ ଯାଇଥିଲି, ଆଉ ବଳିଥିଲା, ନେ।
ନା, ଦରକାର।
ମୁଁ ଯାଇଥିଲି, ସେ ତ ଅଧା ବାଟରେ ସିଆଡ଼େ ଲିଫ୍ଟ ମାଗିକି ପଳେଇ ଯାଇଥିଲା, ତାପରେ ତାକୁ ନେଇକି ଆସିଲି। ଆଉ ଶିବପଡ଼ାରୁ ଆଣିଲି। ଆଉ ପ୍ରବଳ ଗରମ ହେଉଛି। ଲୋକମାନେ ସବୁ, ମାନେ ସେ ଧନୀ ହଉ କି ଗରିବ, ସେମାନେ ସବୁ କ'ଣ କରୁଛନ୍ତି କ'ଣ, ଗଛ ମୂଳେ ସବୁ ବସିଛନ୍ତି, ବର ଗଛ ଛାଇ, ଦୋକାନ ପାଖରେ ସବୁ ଫାଙ୍କାରେ ବସିଛନ୍ତି। ଏପଟେ କି ଗୋଟେ ଖଡ଼ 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 କ'ଣ କରୁଛୁ ଏପଟେ? ଆଉ ସାଙ୍ଗମାନେ ଦେଖନ୍ତୁ, ବୋଉ ତାର ସବୁ ଗୁଆ ଗଛ ଚାରିପଟେ କେମିତି ଖୋଳି ଦେଇଛି, ଯେମିତି ମାନେ ପାଣି ଦେଲେ ସବୁ ଗଛକୁ ପାଇପାରିବ। ତ ସେ ଗୋଟେ ଜାଗାରେ ଢାଳିବୁ, ସେ ଆପେ ଇଆଡ଼କୁ ଇଆଡ଼କୁ ଇଆଡ଼କୁ, ମାନେ ବହୁତ ବାଟ ଆସିପାରିବ। ମାନେ ଖରା ଦିନରେ ନା ଶୁଖି ଯାଉଛି ଗଛ ମୂଳଟା, ତ ପାଣି ଢାଳିଲେ ଗଛ ଟିକେ ପାଣି ପାଇବ ଆଉ, ନା କ'ଣ? ଆଉ ମୋନା ତାର ଡେଲି ସକାଳୁ ଉଠିକି ଆଗେ ଗୁଆ ଗଛରେ ପାଣି ଦେଉଛି, ଏସବୁ ଗଛରେ ପାଣି ଦେଉଛି। ଗଛ ବୃଛ ଦାୟିତ୍ୱ ବି ମୋନା ନେଇଛି। ବାପଲେ ସେପଟେ କିଏ ପାଟି କଲାଣି, ଆସ, ପଳେଇ ଆସ। କ'ଣ ହେଲା? ତ ମୋନା କହୁଛି ଘରେ ଗରମ ହେଉଛି, ଇଆଡ଼େ ଟିକେ ହାୱା, ସତରେ ଇଆଡ଼େ ଟିକେ ବି ହାୱା ହେଉଛି। ହଉ ଠିକ୍ ଅଛି, ସେ ବାଡ଼ିରେ ବୁଲୁଥା। ଆଉ ବହୁତ ଥର ଆସିଲାଣି, ଏଇଠି ବସିବ, ଆଉ ରହିହେବନି ଗରମରେ ଘରେ। କରେଣ୍ଟ ନାହିଁ, ଆଉ କ'ଣ କରିବା? ଆଉ ସାର୍ କ'ଣ ପଶିଲାଣି ସେ ବାଡ଼ି ଭିତରକୁ।
ବାଡ଼ିରେ ଶୋଇ
ଗଛ ବୁଛ ଖୋଳିବ ନା କ'ଣ ନେଲାଣି।
ତ ସାଙ୍ଗମାନେ, ଆଶା କରୁଛି ଆପଣମାନଙ୍କୁ ଆଜିର ଭିଡ଼ିଓଟା ବହୁତ ହି ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥିବ, ପ୍ଲିଜ୍ ଭିଡ଼ିଓ ଗୋଟେ ଲାଇକ୍ କରିକି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଏମିତି ନୂଆ ନୂଆ ମଜେଦାର ବ୍ଲଗ୍ ବହୁତ ସାରା ଆସିବାକୁ ଯାଉଛି ନ୍ୟୁ ନ୍ୟୁ କଣ୍ଟେଣ୍ଟ ଉପରେ। ଆଉ ହଁ, ମାମା ମୁନାଙ୍କ ଉପରେ ଯଦି ପ୍ରାଙ୍କ କରିବି, ନିହାତି କମେଣ୍ଟ କରିକି କହିବେ। ତାଙ୍କ ଉପରେ ଗୋଟେ ପ୍ରାଙ୍କ କରିବି ବୋଲି ଇପ୍ସିତା ମୁଁ ଭାବିଛୁ। ଆଉ ଏଇଟା ମୁଁ ଲାଷ୍ଟରେ କହୁଛି, କାହିଁକିନା ମାମା ମୁନା ଆମ ବ୍ଲଗ୍ ଦେଖନ୍ତି, କିନ୍ତୁ ଲାଷ୍ଟ ଯାଏଁ ଦେଖନ୍ତିନି, ନିଜକୁ ଦେଖି ବ୍ୟାକ୍ କରିଯାଆନ୍ତି ହେଲା। ତ ତାଙ୍କ ଉପରେ ଗୋଟେ ବ୍ଲଗ୍ କରିବାକୁ ଚାହୁଁଛୁ। ତ ଯଦି ଚାହୁଁଛନ୍ତି, ନିହାତି କମେଣ୍ଟରେ କହିବେ। ତ ଆଜିର ଭିଡ଼ିଓଟା କେମିତି ଲାଗିଲା, ସେଇଟା ବି ଜଣେଇବେ। ତ ରହିଲୁ, ଦେଖା ହେବ ନେକ୍ସଟ ବ୍ଲଗ୍ରେ। Thanks for watching, love you.